Hello student, welcome to Cool Mathematics. So ଆମେ ଆଜି ଡିସ୍କସନ୍ କରିବା ଲିନିୟର ଇକ୍ୱେସନ୍ ବା ତାକୁ ଆମେ ଅଦରୱାଇଜ୍ କହିପାରିବା ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍। ତ ଫାର୍ଷ୍ଟ କଥା ବୁଝିବା, ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ କେମିତି ଦେଖିବା ପାଇଁ ପଡ଼ିବ, କେମିତି ଥାଏ, ତାର ପ୍ରୋସେସ୍ କ'ଣ କ'ଣ ବଗେରା ବଗେରା ସବୁ କିଛି ଡିସ୍କସନ୍ କରିବା ହେଲା। ତ ଆସ, ଫାର୍ଷ୍ଟ ଷ୍ଟାର୍ଟ କରିବା ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍। ତ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ର ପ୍ରଥମ କାମ ହେଲା ତୁମେ ଦେଖିବା ପାଇଁ କ୍ୱେଶ୍ଚନ୍ କେମିତି ପାଇବ। ତୁମେ କ୍ୱେଶ୍ଚନ୍ ଏଇଭଳିଆ ୟାର form dy by dx plus p of x into y is equal to q of x, ଏଇଭଳିଆ ଫର୍ମରେ ଥିବ, ଅର୍ ସେ ଏଇଭଳିଆ ଫର୍ମରେ ଥିବ, dx by dy plus p of y into x is equal to q of y, ଏଇଭଳିଆ ଫର୍ମ ଥିବ। ଏଇଟା ଥିବ, ନହେଲେ ଏଇଟାରେ ଫର୍ମରେ ଥିବ। ତୁମକୁ କ୍ୱେଶ୍ଚନ୍ ମିନ୍ସ ଏଇଭଳିଆ ଫର୍ମରେ ତୁମକୁ ଥିବ। ଆଚ୍ଛା, ତ ଏବେ କଥା ହେଲା କି ଯେ ସାର୍, ଆମେ ଜାଣିବା କି ଏଇଟା କେତେବେଳେ ଏଟା ଫର୍ମରେ ଅଛି, କେତେ ଏତେବେଳେ ଫର୍ମ ଅଛି? ତ ମନେ ରଖ, ଯଦି ଇକ୍ୱେସନରେ ୱାଇଟା କେବଳ ଗୋଟେ ଟର୍ମ ଥିବ, ତାହେଲେ dy by dx ହେବ, ଆଉ ସବୁ ପି ଅଫ୍ ଏକ୍ସର ଫର୍ମ ରହିଲା। ଯଦି ଏକ୍ସ ଟର୍ମଟା ଗୋଟେ ରହିଗଲା, ତାହେଲେ ସେତେବେଳେ କ'ଣ dx by dy। ମନେ ରଖ, ଯିଏ ସିଙ୍ଗଲ ରହିବ ତାର ଅଲ୍ଟରନେଟିଂଟା ହେବ। ଯଦି ଏକ୍ସ ସିଙ୍ଗଲ ରହିଲା, dx by dy। ଯଦି ୱାଇ ସିଙ୍ଗଲ ରହିଲା, dy by dx। ତ ସବୁବେଳେ ସିଙ୍ଗଲ ବାଲା ଲୋକକୁ ଖୋଜିବ, ମିଙ୍ଗଲ ବାଲାକୁ ନେବ ନାହିଁ। ମିଙ୍ଗଲ ବାଲା ହଇରାଣ ହେବ, ସିଙ୍ଗଲ ବାଲା ସବୁଠୁ best. East and west, single is the best ହେଲା। ତ ଚାଲ, ଆମ ସିଙ୍ଗଲ ବାଲା ଲୋକରୁ ଜଣା ପଡ଼ିଗଲା ଯେ ଇଏ dy by dx form ରହିବ ନା dx by dy form ରହିବ। ତ ଏଠି ବୁଝିଗଲେ। ତ ଦୁଇଟା ଫର୍ମ ଆସିଲା। ତ ପ୍ରଥମ କାମ କ'ଣ? ପ୍ରଥମେ ତମେ କ୍ୱେଶ୍ଚନରେ p of x and q of x କୁ ଆଇଡେଣ୍ଟିଫାଏ କରିବ। ଆଚ୍ଛା, ଓ ସାର୍, କ୍ୟୁ ଅଫ୍ ଏକ୍ସଟା କେମିତି ଥିବ? ଆରେ ଭାଇ, ସେ ଏକା ହେଇକି ଥିବ ଆରପଟ ସାଇଡ଼୍ରେ। ଆଉ ପି ଅଫ୍ ଏକ୍ସଟା କିଏ ଥିବ? ଯେ ସିଙ୍ଗଲ ବାଲା ଲୋକ ପାଖରେ ଥିବ ଯିଏ। ତାହେଲେ ମୋ ପ୍ରଥମ ଷ୍ଟେପ୍ କାମରେ, ଷ୍ଟେପ୍ ୱାନ୍ରେ କାମ କ'ଣ? ଷ୍ଟେପ୍ ୱାନ୍ରେ ତ ଏଇଭଳିଆ ଫର୍ମରେ ବନେଇମି, ଆମର ଏଇଭଳିଆ ଫର୍ମ ବନେଇମି। ଦେନ୍ ଷ୍ଟେପ୍ ଟୁରେ କ'ଣ କରିମି? ଷ୍ଟେପ୍ ଟୁରେ ମୁଁ ୟାକୁ ଆଇଡେଣ୍ଟିଫାଏ କରିମି, identify p of x and q of x, or ଏ କେସ୍ରେ ହେଲେ କ'ଣ ହେବ? P of y and q of y identify କରିବି। ଏଠି ଥିଲେ, ଏ କ୍ୱେଶ୍ଚନ୍ ଥିଲେ ପି ଅଫ୍ ଏକ୍ସ କରିବି, ଆଉ ଏ କ୍ୱେଶ୍ଚନ୍ ଥିଲେ ପି ଅଫ୍ ୱାଇକୁ ଆଉ କ୍ୟୁ ଅଫ୍ ୱାଇକୁ ଆଇଡେଣ୍ଟିଫାଇ କରିବି। ତ ଷ୍ଟେପ୍ ଟୁ କାମ ହିଁ ଏତିକି। ଦେନ୍ ଷ୍ଟେପ୍ ଥ୍ରୀ। ଷ୍ଟେପ୍ ଥ୍ରୀ କ'ଣ ବାହାର କରିବା? ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାର କରିବା। କ'ଣ ବାହାର କରିବା? ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର, ତାକୁ ସର୍ଟରେ IF କହିବା। ତ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଯଦି ପ୍ରଥମ ବାଲା ପାଇଁ କ'ଣ ହେବ? E to the power integration p of x dx, ଏଇଟା ହେବ। କିନ୍ତୁ ମନେ ରଖ, ଏଠି ଇଣ୍ଟିଗ୍ରେସନ୍ ପରେ କନଷ୍ଟାଣ୍ଟ ଲାଗିବ ନାହିଁ। ମୁଁ ବହୁତ କିଛି ଟ୍ରିକ୍ ବତେଇବାର ଅଛି ପ୍ରୋବ୍ଲେମ୍ କରୁ କରୁ, ତେଣୁ ତା ପାଇଁ ହୋଲ୍ଡ କରିକି ରୁହ, ପ୍ରୋବ୍ଲେମ୍ ଦେଖ ୱିଦାଉଟ୍ ସ୍କିପ୍ କରିକି। ତ ଏଠି ମନେ ରଖ, e to the power p of x dx ଯାହା ଆସିବ ତାକୁ ୱାଇ ୱାନ୍ ନାଁ ଦେବ। କ'ଣ ଦେବ? ୱାଇ ୱାନ୍ ନାଁ ଦେବ। ଏଇଟା ପ୍ରଥମ ପାଇଁ। ମୁଁ ଦେଖ, ଉପର ବାଲା ସବୁବେଳେ ପ୍ରଥମ ଇକ୍ୱେସନ୍ ପାଇଁ, ତଳ ବାଲା ଏତିକି ଲେଖିବି ସବୁ ସେକେଣ୍ଡ ଇକ୍ୱେସନ୍ ପାଇଁ। ଆଚ୍ଛା, ତାକୁ କ'ଣ ନାଁ ଦେଇଗଲ? ୱାଇ ୱାନ୍ ନାଁ ଦେଇଗଲ। ହଁ, ଏଇଠି ଗୋଟେ କଥା ମନେ ରଖ, ଏଠି ଇଣ୍ଟିଗ୍ରେସନ୍ ପରେ ଯେଉଁ କନଷ୍ଟାଣ୍ଟ ସି ଲାଗେ, ଏଠି ଲଗେଇବ ନାହିଁ। ଏଇଟା ଭଲ କି ମାର୍କ କରିଦିଅ। ଦେନ୍ ଯଦି ଏଇ କେସ୍ ରହିଲା, ଏ କେସ୍, ୟା ପାଇଁ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କ'ଣ ହେବ? E to the power p of y dy, ଯାହା ପାଇବ ତାକୁ ନାଁ ଦେବ ଏକ୍ସ ୱାନ୍ ନାଁ ଦେବ। କ'ଣ ନାଁ ଦେବ? ଏକ୍ସ ୱାନ୍ ହେଲା। ତ ନେକ୍ସଟ ଯିବା, ଷ୍ଟେପ୍ ଥ୍ରୀ କାମ ସରିଗଲା, ଆମେ ଆଇଡେଣ୍ଟିଫାଇ କରିଦେଲେ ପି ଅଫ୍ ଆମର integrating factor. Then next step ହେଲା କ'ଣ? Step four. Step four ହେଲା ଜେନେରାଲ ସଲ୍ୟୁସନ୍। ଜେନେରାଲ ସଲ୍ୟୁସନ୍ କ'ଣ? ଜେନେରାଲ ସଲ୍ୟୁସନ୍ କହୁଛି, ଜେନେରାଲ ସଲ୍ୟୁସନ୍ର ଫର୍ମୁଲା ହେଲା, ପ୍ରଥମ ପାଇଁ, ଉପରବାଲା ପାଇଁ ମୁଁ କହୁଛି, ମାନେ ଏଇ ଇକ୍ୱେସନ୍ ପାଇଁ ତ y into y one। କହିବେ ସାର୍, ୱାଇ ହେଲା କ'ଣ ଭେରିଏବୁଲ୍ ଆଣ୍ଡ ୱାଇ ୱାନ୍ଟା ଯେଉଁଟା ପାଇଥିବ, ଏଇଟା ରେଜଲ୍ଟଟା ପାଇଥିବ, is equal to integration q of x ଏଇଟା into y one dx plus c। ପ୍ରଥମ ଇକ୍ୱେସନ୍ ପାଇଁ ଏଇଟା ଫର୍ମୁଲା। ସେମିତି ସେକେଣ୍ଡ ଇକ୍ୱେସନ୍ ପାଇଁ, ଯଦି ସେକେଣ୍ଡ ଇକ୍ୱେସନ୍ ବାଲା ଥିବ, ତାହେଲେ ତା ପାଇଁ ଫର୍ମୁଲା ହେବ ଏକ୍ସ ଇଣ୍ଟୁ ଏକ୍ସ ୱାନ୍। ସେଠି କ'ଣ ହେବ? X into x one is equal to integration q of y Into x1 dy plus c। ଏଇଟା ଫର୍ମୁଲା ଜେନେରାଲ ସଲ୍ୟୁସନ୍। ଦେଖ, ଏଇଠି ଟୋଟାଲ ଚାରିଟା ଷ୍ଟେପ୍। ପ୍ରଥମେ ଆମେ ଏଭଳିଆ ଫର୍ମରେ ବନେଇବା, ଆଇଦର ଏଇ ଫର୍ମ ଅର୍ ଏଇ ଫର୍ମ। ଜାଣିବା କେମିତି ଏକ୍ସ ଏକା ଅଛି କି ୱାଇ ଏକା ଅଛି, ଦେଖିକି ଆମେ ବନେଇଦେଲୁ। ତାପରେ କ'ଣ କରିବା? ଆଇଡେଣ୍ଟିଫାଇ କରିବା P of x, Q of x କେଠି ଅଛି, କେତେ କେତେ ଅଛି ଲେଖିଦେଲେ। ଷ୍ଟେପ୍ 3 କ'ଣ କହିଲା? ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାର କରିବା। ଦେନ୍ ଷ୍ଟେପ୍ 4 କ'ଣ ହେଲା? ଯଦି ୱାଇର ବାହାର କରିଥିବ, ତାହେଲେ y into y1 formula and ଏକ୍ସର ବାହାର କରିଥିଲେ ଏଇଟା ଫର୍ମୁଲା ଆଣ୍ଡ ସରିଗଲା ଆନ୍ସର। ବହୁତ ସିମ୍ପଲ୍ ହେଲା। ଚାଲ, ତୁମମାନଙ୍କ ମଥା ଖରାପ କରିବାନି, କ୍ୱେଶ୍ଚନ୍ ଦେଖି ବେଟର ବୁଝିବା। ସୋ ମୁଁ ଗୋଟେ ଫାର୍ଷ୍ଟ କ୍ୱେଶ୍ଚନ୍ ହେଇଯାଉଛି integration, sorry, solve 1 plus x, 1 plus, sorry, x square dy by dx plus 2x y minus x square is equal to 0. So minus xs cube, xs cube is equal to 0. ଏଇଟା କ୍ୱେଶ୍ଚନ୍ ଦେଇଛି ହେଲା। ଚାଲ, ୟାକୁ ଆମେ ସଲ୍ଭ କରିବା। ଫାର୍ଷ୍ଟ କଥା ହେଲା, ୟାକୁ ୟା ସହିତ କମ୍ପାରିଜନ୍ କର। ମୁଁ ଦେଖିବି ଏଇ ଇକ୍ୱେସନଟାରେ ଏକା ବାଲା କିଏ, ସିଙ୍ଗଲ ବାଲା ଲୋକ କିଏ। ଦେଖ, ଏଠି ସିଙ୍ଗଲ ବାଲା ଲୋକ ସବୁ ଏକ୍ସ ଗୁଡ଼ାର ଅଛନ୍ତି, ୱାଇ ଏକା ହିଁ ଅଛି। ତେଣୁ ଇଏ ପ୍ରଥମ ହେଲା dy by dx ରହିବ ନା? ହଁ ସାର୍, ଠିକ୍ ଅଛି, ବୁଝିଗଲେ। ଷ୍ଟେପ୍ 1 କାମ ଥିଲା କ'ଣ? ଏଇଭଳିଆ ଫର୍ମକୁ ବନେଇବା। ତାହେଲେ ମୁଁ ଫାର୍ଷ୍ଟ ଦେଖିଲି dy by dx ରହିବ ନା dx by dy ରହିବ। ତ ମୁଁ ଦେଖିଲି ଏଠି dy by dx ରହିବ, କାହିଁକିନା ୱାଇଟା ଏକା ଅଛି। ବାଦ ବାକି ଫର୍ମ ବନେଇବା। ଫର୍ମ ବନେଇବା ପୂର୍ବରୁ ଦେଖ, ଇଏ କହିଛି ୱାଇ ପାଖରେ ଯିଏ ରହିବ ତାକୁ ପି ଅଫ୍ ଏକ୍ସ କହିବା, ଆଉ ଯାହା ବାଦ ବାକି ରହିଲା ତାକୁ ଆର ପଟକୁ ସାଇଡ଼କୁ ନେଇଯିବା, କ୍ୟୁ ଅଫ୍ ଏକ୍ସ। ତାହେଲେ ମୁଁ କ'ଣ କରିବି? ଏଇ ଯେଉଁ ଏଇଟା ଏକା ଅଛି, ଏଇଟା ଆର ପଟକୁ ନେଇଯିବି। ତାହେଲେ ଇଏ କ'ଣ ହେଲା ଦେଖ, first 1 plus x square dy by dx plus 2xy is equal to x s cube। A minus ଥିଲା, ଆର ପଟକୁ କ'ଣ? X S cube. ପୁଣି ୟାକୁ ୟା ସହିତ କମ୍ପେୟାର କର। ଆରେ, dy by dx ପାଖରେ କିଛି ଅଛି ନା? ସାର୍, କିଛି ନାହିଁ। ତାହେଲେ ଇଏ ୟାକୁ କାହିଁକି ରଖିଛୁ? ଇଏ ତ ମୋତେ ଅଡ଼ୁଆ କରୁଛି ନା, ଫର୍ମୁଲା ସହିତ କମ୍ପେୟାର କରିବା ପାଇଁ ଦେଉନାହିଁ। ତେଣୁ ୟାକୁ ଉଠେଇବା। ୟାକୁ ଉଠେଇବ ମାନେ କ'ଣ କରିବେ? ଗୁଣିକି ଅଛି ମାନେ ତାକୁ ସାର୍ ଭାଗ କରିଦେବା। ଚାଲ, ଭାଗ କରିଦିଅ। ତାହେଲେ ଭାଗ କରିଦେଲେ କ'ଣ ହେଇଗଲା? Dy by dx plus 2x divide by 1 plus x square y is equal to x cube divide by 1 plus x square। ହଁ ସାର୍, ବୁଝିଗଲେ। ତ ଆମେ କ'ଣ କଲେ? ଏଇଟା ଯେହେତୁ ୟା ପାଖରେ କିଛି ନଥିଲା, ତାକୁ ଡିଭାଇଡ୍ କରିଦେଲେ। ତ ଷ୍ଟେପ୍ 1 ଆମ କାମ ସରିଯାଇଛି। ଦେଖ, ଭଲ କି ଦେଖ, ୟାକୁ ୟା ସହିତ କମ୍ପେୟାର କର, ଇଏ ଯାହା ଇଏ ସେଇଆ ଅଛି। ଷ୍ଟେପ୍ 1 କାମ ଶେଷ। Next step 2। Step 2 କହିଲା ପି ଅଫ୍ ଏକ୍ସକୁ ଆଇଡେଣ୍ଟିଫାଇ କର ଆଉ କ୍ୟୁ ଅଫ୍ ଏକ୍ସକୁ ଆଇଡେଣ୍ଟିଫାଇ କର। ଆଚ୍ଛା ଛୁଆ, ପି ଅଫ୍ ଏକ୍ସ କିଏ ରେ? ୱାଇ ପାଖରେ ଯିଏ ଥିବ। ୱାଇକୁ ଛାଡ଼ିକି ଆଉ ବାକି ଯିଏ ରହିଲା ପି ଅଫ୍ ଏକ୍ସ। ତାହେଲେ ୱାଇକୁ ଛାଡ଼ିକି ବାକି କିଏ ରହିଲା? ନା ସାର୍, ଏତିକି। ତାହେଲେ କିଏ ସିଏ? 2x plus 1 plus x square। ଆଉ ବାକି ରହିଲା କ୍ୟୁ ଅଫ୍ ଏକ୍ସ କିଏ? ଆରେ ଛୁଆ, ଯିଏ ପଟ ଆର ପଟ ସାଇଡ଼ରେ ଯିଏ ଅଛି। ତାହେଲେ କ୍ୟୁ ଅଫ୍ ଏକ୍ସ ହେଲା କ'ଣ? X s cube divide by 1 plus x square ହେଲା। ଆଚ୍ଛା, ତାହେଲେ ମୋର ପି ଅଫ୍ ଏକ୍ସ ପାଇଗନି, କ୍ୟୁ ଅଫ୍ ଏକ୍ସ ପାଇଗନି। ନେକ୍ସଟ ମୁଁ କ'ଣ କରିବି? ମୁଁ ଏଠି ପି ଅଫ୍ ଏକ୍ସ ପାଇଲି, କ୍ୟୁ ଅଫ୍ ଏକ୍ସ ପାଇଲି। ନେକ୍ସଟ ମୋର କାମ ଥିଲା step 2, integrating factor। Integrating factor formula କ'ଣ? E to the power p of x dx। ତାହେଲେ ମୁଁ ଲେଖିବି କ'ଣ? IF, integrating factor, is equal to e to the power p of x dx is equal to e to the power integration 2x divided by 1 plus x square dx ହେଲା। ସୋ ଦେଖ, ଭଲ କି ଦେଖ, ଯେତେବେଳେ ୟା ପାୱାର 2 ଅଛି, ୟା ପାୱାର 1 ଅଛି, ମୁଁ ଇଣ୍ଟିଗ୍ରେସନରେ ବହୁତ ଟାଇମ୍ କହିଛି, ଯଦି ଇଏ ଗୋଟେ ଅଧିକା ଥିବ ଡିନୋମିନେଟରଟା ନ୍ୟୁମରେଟରଠୁ, ସବୁବେଳେ ତଳର ଡେରିଭେଟିଭ ଉପରେ ଖୋଜାଯାଏ। ତ ତଳର derivative 1 plus x square derivative ହେଲା କ'ଣ? 2x, ଯେଉଁଟା ଉପରେ ଅଛି। ତେଣୁ ତଳର ଡେରିଭେଟିଭ ଉପରେ ଥିଲେ ୟାକୁ ଲନ୍ ହର ବୋଲି କୁହାଯାଏ। ଲନ୍ ହର ମାନେ 1 plus x square। C ଲାଗିବ ନାହିଁ, ମୁଁ କହିଛି ବାରମ୍ବାର, ଏଠି ଇଣ୍ଟିଗ୍ରେଟିଂ ଫ୍ୟାକ୍ଟରରେ ସି ଲାଗିବ ନାହିଁ। ତ ଇ ଲନ୍ କ୍ୟାନସେଲ। ଜାଣିଛ e to the power ln x କେତେ? ଏକ୍ସ ବୋଲି କୁହାଯାଇଥିଲା। ତ ଏଇଟା ମନେ ରଖିବ। ତେଣୁ ଏଠି ଏକ୍ସ ଜାଗାରେ କି ଅଛି? 1 plus x square. ତାହେଲେ ମୁଁ ଇଏ କ'ଣ ପାଇଲି? 1 plus x square। ଏଇଟାକୁ ମୁଁ ନାଁ ଦେବି କ'ଣ? Y1। ମୁଁ କହିଥିଲି ସେଠି ଯାହା ପାଇବ ତାକୁ ନାଁ ଦେବ କ'ଣ? Y1। ତାହେଲେ ମୋ ଷ୍ଟେପ୍ 3 ବି କାମ ସରିଗଲା।
ନେକ୍ସଟ ଯିବା କାହା ପାଖକୁ? ଷ୍ଟେପ୍ 4। ଷ୍ଟେପ୍ 4 କ'ଣ କହିଛି? General solution. General solution କ'ଣ? Y into y1 into q of x into y1 dx plus c। ତାହେଲେ ଆମ ଜେନେରାଲ ସଲ୍ୟୁସନ୍ ଯିବା। ଜେନେରାଲ ସଲ୍ୟୁସନ୍ ତାହେଲେ କ'ଣ ଲେଖିବା? Y into y1 integration q of x into y1 dx plus c। ମାନେ ଇଏ y into y1 means କ'ଣ ଅଛି? 1 plus x square is equal to q of x। Q of x ମାନେ କେତେ ଅଛି ରେ? X cube divided by 1 plus x square into 1 plus x square dx plus c। Y1 value 1 plus x square ପାଇଛି, ବସେଇଛି, ଆଉ q of x value ବସେଇଛି। ସୋ ଇଏ କ୍ୟାନସେଲ। ତାହେଲେ ରହିଲା କ'ଣ ଦେଖ, integration x cube dx plus c। ଆଚ୍ଛା, x cube ର ଇଣ୍ଟିଗ୍ରେସନ୍ ହେଲା କ'ଣ? X to the power 4 divide by 4 plus c। ଆଚ୍ଛା, ତାହେଲେ ମୁଁ y is equal to ୟାକୁ ଲାଷ୍ଟ ସବୁବେଳେ ଡିଭାଇଡ୍ କରିଦେବ। ତାହେଲେ y is equal to ଇଏ କ'ଣ ହେଲା? 1 by 1 plus x square into x to 4 by 4 plus c। ଏଇଟା ମୋର ଆନ୍ସର ହେଲା। କିଛି ନାହିଁ, ଏ ସିମ୍ପଲ୍ ପ୍ରୋସେସ୍ ଫଲୋ କରିବା, ପ୍ରୋସେସ୍ ସହିତ କମ୍ପେୟାର କରିକି ସବୁବେଳେ ପ୍ରୋବ୍ଲେମ୍ କରିବା ପାଇଁ ଚେଷ୍ଟା କରିବ, ବହୁତ ଇଜିରେ ପ୍ରୋବ୍ଲେମ୍ ହେଇଯିବ। ହେଲା, ଚલો ଏଟା ଗୋଟେ ଏକ୍ଜାମ୍ପଲ୍ ଲେଖି ନୋଟ୍ ଡାଉନ୍ କରିନିଅ ଜଲ୍ଦି ପୋଜ୍ କରିକି। ନେକ୍ସଟ କ୍ୱେଶ୍ଚନ୍ ଯିବା, ଆଉ ଟିକେ କ୍ଲିୟର ହେଇଯିବ। ଆଉ ଗୋଟେ କ୍ୱେଶ୍ଚନ୍ ଯାଉଛେ। ସୋ ଗୋଟେ କ୍ୱେଶ୍ଚନ୍ ହେଲା x solve x dy by dx minus x plus 1 y is equal to x square minus x cube। ଏଇଟା ଅଛି। ତ ଫାର୍ଷ୍ଟ ମୁଁ କ'ଣ କରିବି? ଫର୍ମୁଲା ସହିତ କମ୍ପେୟାର କରିବି। ଫର୍ମୁଲା ସହିତ କମ୍ପେୟାର କରିବା। ଆଚ୍ଛା, ଯେଉଁ ଫର୍ମୁଲା ସହିତ ୟାକୁ ଯଦି ମୁଁ କମ୍ପେୟାର କଲି, ୟା ପାଖରେ କିଛି ନାହିଁ, ବଟ୍ ଇଏ କ'ଣ ରଖିଛି? ଏକ୍ସ ରଖିଛି। ତେଣୁ ଫାର୍ଷ୍ଟ ଆମେ ଏକ୍ସକୁ ଡିଭାଇଡ୍ କରିବା। ତ ପ୍ରଥମେ ଆମେ ଏକ୍ସକୁ ଡିଭାଇଡ୍ କଲେ କ'ଣ ହେଇଗଲା? Dy by dx minus x plus 1 divide by x y is equal to ୟା ତଳେ x square by x minus x cube by x। So ଇଏ କ'ଣ ହେଇଗଲା ଦେଖ, dy by dx minus x plus 1 divide by x into y is equal to ଏଇଟା x ହେଇଯିବ, ଏଇଟା x square ହେଇଯିବ। ହେଲା। ଆଚ୍ଛା, ଏବେ ମୋର ଫର୍ମୁଲାକୁ ୟା ସହିତ କମ୍ପାରିଜନ୍ କରିବା। ତାହେଲେ ଇଏ ତ ଠିକ୍ ଅଛି, ୟା ପାଖରେ y ପାଖରେ ଯିଏ ରହିବ ତାକୁ ପି ଅଫ୍ ଏକ୍ସ କହିବା। କିନ୍ତୁ ଆମ ଫର୍ମୁଲାରେ କ'ଣ କହୁଛି? ଇଏ ପ୍ଲସ୍ ରହିବା କଥା, ଇଏ କିନ୍ତୁ ରଖିଛି କ'ଣ? ମାଇନସ୍। ତାହେଲେ ମୋର ଏଠି ପି ଅଫ୍ ଏକ୍ସ ହେଇଗଲା minus x plus 1 divide by x। ମୋର ପି ଅଫ୍ ଏକ୍ସ ହେଇଗଲା। କ୍ୟୁ ଅଫ୍ ଏକ୍ସ କେତେ ରହିଲା? କ୍ୟୁ ଅଫ୍ ଏକ୍ସ ହେଲା x minus x square। Q of x ହେଇଗଲା କ'ଣ? X minus x square। ତାହେଲେ ଆମେ କ'ଣ ବାହାର କରିବା? Integrating factor. Integrating factor formula କ'ଣ? E to the power minus x plus 1 by x into dx। ହେଲା। ସୋ ଏଠି ସେପାରେଟ୍ ମାଇନସଟା ବାହାର କରିଦେଲି। ତାହେଲେ ଇଣ୍ଟିଗ୍ରେସନ୍ ଏଇଟା ବାଇ ଏଇଟା x by x plus 1 by x whole into dx। ତାହେଲେ ଇଏ କ'ଣ ହେଇଗଲା ଦେଖ, integration minus dx plus 1 by x integration dx ଏଇଟା ହେଇଯିବ। ଇଣ୍ଟିଗ୍ରେସନ୍ ୟା ସହିତ ସେପାରେଟ୍, ପୁଣି ୟା ସହିତ ସେପାରେଟ୍। ଆଚ୍ଛା, ତାହେଲେ ଇଏ ଇ ଟୁ the power, ଇଏ ଇଣ୍ଟିଗ୍ରେସନ୍ ହେଲା ଏକ୍ସ, ମାଇନସଟା ଆସିଗଲା, ପୁଣି ଇଏ ମାଇନସ୍ ହେଇଯିବ। Integration of 1 by x ହେଲା ଲନ୍ ଏକ୍ସ। ହେଲା। ଆଚ୍ଛା, ତ ୟାକୁ ତ ମୁଁ ଲେଖିନି, ୟାକୁ ଜାଣିଛ ଆମେ ପାୱାର ଏଡ୍ ହେଇଗଲେ ଖୋଲି ହେବ। E to a minus x, ଆଉ ଗୋଟେ କ'ଣ ଲେଖା? E to a minus ln x। ବୁଝିଲ? ଆଚ୍ଛା, ଇଏ ତ e to the power minus x ଥାଉ, ଏ ଯେଉଁ ମାଇନସ୍ ଅଛି ନା, ଇଏ ପାୱାର ହେଇଯାଏ, because ଆମେ ଜାଣିଛେ ଲନ୍ ଏମ୍ ଏନ୍ ଥିଲେ ଏନ୍ ଲନ୍ ଏମ୍ ବୋଲି କୁହାଯାଏ। ଏନ୍ଟା ଏଠି ବାହାରକୁ ଆସିছে। ତାହେଲେ ଇଏ ମାଇନସ୍ ଯେଉଁ ଅଛି, ଇଏ ପାୱାର କରିଦେବା। ତାହେଲେ ଇଏ କ'ଣ ହେଇଗଲା ଦେଖ, e to the power minus x e to the power ln x to the power minus 1। ତ ଆମେ ଜାଣିଛେ ଇ ଲନ୍ କଟିଯାଏ। ତାହେଲେ ଇଏ ହେଲା କ'ଣ?
E to the power minus x into x to the power minus 1। ତାହେଲେ ୟାକୁ ଲେଖିବା। ଦେଖ, e to the power minus x by x, ଏଇଟା ମୁଁ କ'ଣ ପାଇଗଲି? Y1 ପାଇଗଲି। ଏଇଟା କ'ଣ ପାଇଗଲି? Y1 ପାଇଗଲି। ଆଚ୍ଛା, ଏବେ y1 ପାଇଗଲି। Y1 ପାଇଗଲା ପରେ କ'ଣ ଫର୍ମୁଲା ଥିଲା? General solution. ତାହେଲେ ଜେନେରାଲ ସଲ୍ୟୁସନ୍ ଫର୍ମୁଲା କ'ଣ? Y into y1 into q of x। Q of x ମାନେ କ'ଣ ଛୁଆ? Q of x ଅଛି ଏଠି x minus x square into e to the power minus x into x dx plus c। ଆଚ୍ଛା, ମୁଁ ଯଦି x common ନେବା ପାଇଁ ଚେଷ୍ଟା କରିବି, x ଗୋଟେ କମନ୍ ନେଇଯିବି, ତାହେଲେ x into 1 minus x e to minus x dx by x। So ଏଠି x, ଏଠି x କଟିଲା, ପ୍ଲସ୍ c। ଆଚ୍ଛା, ଏଟା ବି ହେଇଗଲା। ଏଠି ଦେଖ, ଦୁଇଟା ଭେରିଏବଲ୍ ଯଦି ଗୁଣିକି ଥିବ, ଆମେ କ'ଣ ପକେଇବା? ଇଣ୍ଟିଗ୍ରେସନ୍ ବାଇ ପାର୍ଟସ୍ ପକେଇବା। ଇଣ୍ଟିଗ୍ରେସନ୍ ବାଇ ପାର୍ଟସ୍ ଆପ୍ଲାଏ କରିଦେବା। ତାହେଲେ ଇଣ୍ଟିଗ୍ରେସନ୍ ବାଇ ପାର୍ଟସ୍ ପକେଇଲେ କ'ଣ ହେବ? ଏଠି ମୋର ଏକ୍ସପୋନେନ୍ସ ମାନେ ରହିଲା କ'ଣ ଆଗେ ଦେଖ, y into y1 ହେଲା e to minus x by x is equal to integration 1 minus x into e to minus x dx plus c। ଆମ ଇଣ୍ଟିଗ୍ରେସନ୍ ବାଇ ପାର୍ଟସର ଫର୍ମୁଲା କ'ଣ ଥିଲା ଛୁଆ? ଥିଲା u v dx ହେଲା କ'ଣ? Integration v, sorry, u integration v dx minus integration d by dx of u integration v dx ର ହୋଲ୍ dx। ଏଇଟା ଫର୍ମୁଲା ଥିଲା ଇଣ୍ଟିଗ୍ରେସନ୍ ବାଇ ପାର୍ଟସର। ତ ଆମେ u କିଏ, v କିଏ ଜାଣିଛେ। U ଏଠି ମୋର ହେଲା 1 minus x ଆଉ v କିଏ? E to the power minus x ହେଲା। ତ ଆମର ଫର୍ମୁଲା ଆପ୍ଲାଏ କରିଦେବା। ତାହେଲେ 1 minus x into the power minus x dx minus d by dx of 1 minus x into e to the power minus x dx ର whole dx ହେଲା। ଚલો, ମୁଁ ଟିକେ ଉପରୁ ଲିଭେଇ ଦେଉଛି, ଟିକେ ସର୍ଟ ହେଉଛି। ଦେଖ, ଏବେ ରହିଲା କ'ଣ? Y e to the power minus x by x is equal to 1 minus x into e to the power integration କେତେ? E to the power minus x, କିନ୍ତୁ ଏଠି ଗୋଟେ ମାଇନସ୍ ଲାଗିଛି, ସେଟା ମୁଁ ବାହାରେ ଲଗେଇ ଦେଉଛି, ମଲ୍ଟିପ୍ଲାଏ ହେଇକି ଅଛି। ଆଚ୍ଛା, ମାଇନସ୍। ଆଚ୍ଛା, ଡେରିଭେଟିଭ୍ ଅଫ୍ 1 ହେଲା 0, ଏଠି ଗୋଟେ ମାଇନସ୍ ହେଇଯିବ, ତେଣୁ ମାଇନସ୍ ମାଇନସ୍ ପ୍ଲସ୍। ୟା ପାଇଁ କ'ଣ ହେଇଗଲା? ପ୍ଲସ୍ ହେଇଗଲା, ତାହେଲେ ପ୍ଲସ୍ 1 ହେଇଗଲା। ଆଚ୍ଛା, ଏଠି କ'ଣ ଆସିବ? ଗୋଟେ ମାଇନସ୍ ଆସିଯିବ, ତେଣୁ ଏଇଟା ପୁଣି ମାଇନସ୍ ହେଇଗଲା। ଇଏ ଗୋଟେ ମାଇନସ୍, ଇଏ ଗୋଟେ ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍, ପୁଣି ଏଠି ଗୋଟେ ମାଇନସ୍ର ମାଇନସ୍ ଆସିଗଲା, ହୋଲ୍ ଇଣ୍ଟୁ dx। ଆଚ୍ଛା, ପ୍ଲସ୍ ସି। ଦେନ୍ ଇଏ ହେଲା କ'ଣ? Minus 1 minus x e to minus x minus e to the power minus x dx plus c। ଆଚ୍ଛା, ୟାର ଇଣ୍ଟିଗ୍ରେସନ୍ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 1 minus e to minus x, ୟାର ମାଇନସ୍, ଇଏ ଗୋଟେ minus, minus minus e to x plus c। ଆଚ୍ଛା, ଏଠି e to the power ଏକ୍ସଟାକୁ common ନେଇଯିବା। ଆଚ୍ଛା, ଏଟାକୁ ଡିଭାଇଡ୍ କରିଦେବା। Then y is equal to, ଇଏ ଯେତେବେଳେ ଡିଭାଇଡ୍ ହେବ, x by e to the power minus x, ଆଉ ଏଇଟା ଆଗେ ଲେଖୁଛି e to minus x minus 1 minus x e to the minus x plus c। ତାପରେ ୟାକୁ ସଲ୍ଭ କରିଦେବ, କାମ ସରିଗଲା। ସଲ୍ଭ ମାନେ e to the power x minus ଏକ୍ସଟା common ଆସି କ୍ୟାନସଲ୍ ହେଇଗଲା, ଆନ୍ସର୍ ହେଲା। ଦେଖ, ପ୍ରୋସେସ୍ ଏଇଟା ମନେ ରଖିବ, କ୍ୱେଶ୍ଚନ୍ ଇଜିଲି ହେଇଯିବ। ହେଲା ତ? ଆଉ ଗୋଟେ କଥା ମନେ ରଖ, ମ୍ୟାକ୍ସିମମ୍ ଟାଇମ୍ ଆମେ କ୍ୱେଶ୍ଚନ୍ର ଦେଖିବା ପାଇଁ ପାଇଛେ, ଯଦି ତ୍ରିକୋଣମିତି ବାଲା ନଥିବ, ଯଦି ଏଲଜେବ୍ରିକ୍ ବାଲା ଏଇଭଳିଆ ମାନେ ଏକ୍ସପୋନେନ୍ସିଆଲ ବାଲା ଥିବ, ପ୍ରାୟ ଟାଇମ୍ ଦେଖିବ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟରରେ ଉପରେ ଲନ୍ ଆସୁଥିବ। ମାନେ ଏ ଯେଉଁ ଇ ଟୁ the power ଯେଉଁ ଇଣ୍ଟିଗ୍ରେସନ୍ ଥିବ, ତା ରେଜଲ୍ଟଟା ଲନ୍ରେ ଆସୁଥିବ। ମନେ ରଖିଥିବ ସବୁବେଳେ, ପ୍ରାୟ ମ୍ୟାକ୍ସିମମ୍ କ୍ୱେଶ୍ଚନରେ ଲନ୍ରେ ଆସିବ। କାହିଁକି? ଇ ଲନ୍ କାଟି ଯାଇକି କ୍ୟାନସଲ୍ ହେଇକି ଆମ କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରିବା ପାଇଁ ସୁବିଧା ହେଇଥାଏ। ତେଣୁ ଦେଖ, ମୁଁ ଏଇଟା ସବୁ ପ୍ରାୟତଃ ଏକ୍ସ ଟର୍ମରେ ନେଇଛି, ତ ତୁମେ ସେମିତି ପି ଅଫ୍ ୱାଇ ଟର୍ମରେ ବି କ୍ୱେଶ୍ଚନ୍ କରିପାରିବ। ମୁଁ ତୁମମାନଙ୍କ ଗ୍ରୁପରେ ସେଣ୍ଡ କରିଦେବି କିଛି କ୍ୱେଶ୍ଚନ୍। ହେଲା ତ? I Hope ତୁମେ ଲିନିୟର ଇକ୍ୱେସନ୍ କ୍ଲିୟର ଥିବ। ନେକ୍ସଟ ଭିଡ଼ିଓରେ ଆମେ ବର୍ନଲି ଇକ୍ୱେସନ୍ ବିଷୟରେ ଡିସ୍କସନ୍ କରିବା। ତ ଯଦି ବୁଝିପାରୁଛ, ପ୍ରୋବ୍ଲେମ୍ କର ଲିନିୟର ଇକ୍ୱେସନ୍ରେ, ତାହେଲେ ବର୍ନଲି ଇକ୍ୱେସନ୍ ତୁମମାନଙ୍କୁ ଇଜି ହେବ। Thank you, see you on next video.